ତାକର ପୁରା ରିସିଭ କରୁଥିବା ଆଜି।
ଶୁଣୁଥ, କଳାକାର କେନ୍ତା ହେସି ଆର୍ ଗାଏସନ୍, ତୁମେ ଗଲା ଜାନିଛ, ତମକୁ ନାଇଁ ବାବୁ।
ଏଟା ଗଣେଶ ପୂଜା, ବୁଝିଲେ କି ନି?
ହେଁ,
ଏଟା ଗଣେଶ ପୂଜା ଉପଲକ୍ଷେ, କିନ୍ତୁ ମଜାଟା ନିଆ ହଉଛି ନୂଆଖାଇ ଦିନେ।
ଆମେ ଭାଲିଆ ପତର ସାତଟା ଆନିକିରି ଖାଇସୁଁ ବାବୁ। ଖାଲ ବୋଇଲେ କାଣା ହୋ
ସେଟା ଆମେ ନାଇଁ ଜାନି ବୋଲ, କାଇଁଟା ବର୍ଷ ବି ଛତା ମାନେ ଖାଇସନ୍ ଆଗ। କାଣା ଅଛି ଶିଆଲି ପତ୍ର ବି।
ବାବୁରେ? ଆରେ ତାରି ନାରୀ ନାରୀ ନାନା ମୋର ସବରୀର, ତାରି ନାରୀ ନାରୀ ନାନା ଲୋ ସୁନା ଫୁଲ, ତାରି ନାରୀ ନାରୀ ନାନା, ତାରି ନାରୀ ଅର୍ଥ କହିବୁ ସିନା ମୋର ସବରୀର, ମୋର ନାଗରୀର। ଆଜି ବଡ଼ ପଣ ଦିବସ ନାରୀ।
କାଣା ବୋଇଲ
ଖାଲି ଗାନା ଗାଇଦେଲେ ନାଇଁ ହୁଏ, ତାରି ନାରୀ ଅର୍ଥ ଆଜି କହିବାକେ ପଡବା।
ଆଚ୍ଛା, କେନ୍ତା ଅଛ କାଣା?
ହେଁ,
କାଣା ବୋଇଲ? କହୁ ତ କହୁ।
ତାରି ନାରୀର ଅର୍ଥ ଆଜି କହିବାକେ ପଡବା।
ନାନୁ ନନି ଚୁଟି।
ଶୁଣ ମୋର ପ୍ରାଣ ଧନ, ଆରେ ଲତାରନ୍ତ ବଲି ତାକୁ କହିଣ, ଏହା ଅର୍ଥ ତୁଇ କହ ବହନ, ମୋର ପ୍ରାଣ ଧନ, ମୋର ଗଣ୍ଠି ଧନ, ସଭାରେ ଆସ ବହନ ମୋର ଗଣ୍ଠି।
କାଣା ବୋଇଲ? ଭଗବାନ କାହାକୁ ନାରୀ ଦିଲେ ଆଉ ଭଗବାନ କାହାକୁ ତାରି ଦିଲେ, ଏଇ କଥା କହୁଛ ତ? ଆଗ କ୍ଷିତି ସୁତା ପତି ପାଦେ ଶରଣ। ଶୁଣ ତ, ଇଆଡ଼େ ଶୁଣ, ମୋର ଆଡ଼େ। ଆଗ କ୍ଷିତି ସୁତା ପତି ପାଦେ ଶରଣ। ଏ ଭାଜନକୁ ଧରି ଜଣାଣ। ତାରି ନାରୀ ଅର୍ଥ କହିବି ଶୁଣ। କାହାକୁ ତାରିଲେ ଶ୍ରୀ ନାରାୟଣ, କାହାକୁ ନାରୀ ପୁଣ। ସେ କଥା ବୁଝୁଣ ପାରେ ସଭାଜନ, ସଭାଜନ ହେ ସଭାଜନ। ଏ ଆଜି ସଭାରେ ଦେବି ପ୍ରମାଣ ହେ ସଭାଜନ। ଆଗ ପାଷାଣୁ ଅହଲ୍ୟା ତାରିଲେ ପୁଣି, ସୁବାହୁ ବନେ ତାରିଲେ ପୁଣି, ତାରିଲେ ଜଳରେ ଗଜକୁ ହରି। ମଧୁପୁରା ତାରିକୁ ପୂଜାକୁ ନାରୀ, ଶୁଣ ଆଜ୍ଞା ସଭାଜନ। ଏମନ୍ତ ପ୍ରକାର ତାରି ଧରି ସଭାଜନ ହେ ସଭାଜନ। ଏ ସଭାକୁ ନମ ନମ ହେ ସଭାଜନ। ଏଇଟା ତାରି ଗଲା। ତାପରେ ନାରୀ, ଭଗବାନ କାହାକୁ ନାରୀ ବୋଲେ ଠକି ଦେଇଥିଲେ। ଆଗ ନାରୀ ନାରୀ ଅର୍ଥ କହିବି ମୁହିଁ, କାହାକୁ ନାରୀ ଦିଲେ ଭାବଗ୍ରାହୀ। ସେ କଥା କହିବି ତୁମ ଆଗର, ମୁଁ ଅତି ମୂଢ଼ ପାମର ଗୋ, ଆଜି ମୁଁ ଅତି ମୂଢ଼ ପାମର। ବୁଦ୍ଧି ବିଦ୍ୟା ନାହିଁ ଅଜ୍ଞାନ କହୁଛି ସାଧୁ ଜନ, ହେ ବିଜ୍ଞ ଜନ, ହେ ବିଜ୍ଞ ଜନ, ମୋହର ଦର୍ଶନ ଧର ହେ ସାଧୁ ଜନ। କାଣା ହେଇছে ଜାଣିଛ? ଆଗ ଦ୍ୱିତୀୟ ବନବାସରେ ସୀତାଙ୍କୁ ତାରିଲେ ସଙ୍ଗେ ନେଇ ଲକ୍ଷ୍ମଣକୁ।
ବାବୁରେ।
ହଁ।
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 କାହା କାହାକେ ନାଇଁ ତାରିବି ସେ କଥା କହ।
ଏ ବାବୁ, କାହା କାହାକେ ନା ତାରି ସେ କଥା ବୋଲେ କହିଲେ ଜାନ।
କାଣା ବୋଇଲ?
ତମେ ସିଧା ସିଧା ହେନ୍ତା ନା ହୋ ସେ ବାବୁ।
ତ ହେନ୍ତା ଅଛି।
କାହାକେ ତାରିଥିଲେ, କାହାକେ ନାରିଥିଲେ ସେଟା।
ନ ତାରନ୍ତେ ନ ତାରନ୍ତେ।
ହଁ।
ହଁ। ଆଗ ସତ୍ୟ ଯୁଗର କହୁଛି ବିଧାନ, ନୃସିଂହ ଦେବ ହୋଇଲେ ଜନମ। ମୁରା ହିରଣ୍ୟକଶ୍ୟପ ହିରଣ୍ୟାକ୍ଷକୁ ଯେ ଗୁପଧନ ରଖି ସମରକ ନାଗର ନାଗର ଆଜି ନାଚିଲେ ତାଙ୍କର ପ୍ରାଣ। ସତ୍ୟଟା ଗଲା। ଆଗ ତ୍ରେତୟା ଯୁଗରେ ଜନ୍ମ ହୋଇଲେ, ରାମ ରଘୁବର ନାମ କହିଲେ। ସୀତାକୁ ଚୋରାଇ ନେଲା ରାବଣ, ନେଇ ରଖିଲା ଅଶୋକ ବୀନ। ଆଜି ସମୁଦ୍ର ବାନ୍ଧି ଚଲିଲେ, ଆଜି ସମୁଦ୍ର ବାନ୍ଧି ଚଲିଲେ। ରାବଣର ବଂଶ ସବୁ କରି ଧ୍ୱଂସ, ସଭାଜନ ସଭାଜନ, ତ୍ରେତୟା ଯୁଗ ନାଚିଲେ ସଭାଜନ। ଦ୍ୱାପର ଯୁଗରେ ଜନ୍ମ ମୋହରି, କୃଷ୍ଣଚନ୍ଦ୍ର ନାମ ଅବତରୀ। କଂସ ମନରେ କପଟ ପାଞ୍ଚିଲା, ମାରିବି ବୋଲି ଭୁବନକୁ ନେଲା, ଚାରୁ ଢଳି ପଡ଼ିଲା। ରାବଣର ବଂଶ ସବୁ କରି ଧ୍ୱଂସ ଯେ, ଆଜି ଦ୍ୱାପର ଲୀଳା ସଇଲା ହେ। କଳି ଯୁଗେ ପୁଣି ଭଇଲେ ଜାତ, କଳଙ୍କି ନାରାୟଣ ରୂପରେ ଖ୍ୟାତ। କଳିଙ୍ଗ ଅସୁର ଭଇଲା ଜାତ, କଳଙ୍କି ନାରାୟଣ ରୂପରେ ଖ୍ୟାତ। କଳିଙ୍ଗ ଅସୁର ଜନ୍ମ ହୋଇଲା, ଗୁରୁ ବ୍ରାହ୍ମଣ କିଛି ନ ମାନିଲା ଯେ, ଆଜି ନାରାୟଣ କଲେ। ଜୟୀ ଗଣ ଯେତେ ନାଟ କଲେ ସର୍ବେ ସମରକ, କଲି ଭାଲା ହେଲା ବେଶ ବିଷ। ନ ତାରନ୍ତେ ନ ତାରନ୍ତେ ବୋଲିଣ, ଆଜି ସଭାରେ ବୁଝାଇ ଦେଲି ମୋହନ। ଚାରି।
ହେଉଥାଇ ଯେତେବେଳେ ବିଜୟ ପ୍ରାପ୍ତି ବର ଯେତେବେଳେ ବ୍ରହ୍ମା ରାବଣକୁ ଦେଲେ, ସେତେବେଳେ ତମ୍ବା ପଟାରେ ଲେଖିଥିଲେ। ସେ ତମ୍ବା ପଟାରେ କାଣା ଲେଖିଥିଲେ ଯେ ଟିକେ
ହେନ୍ତା ଆଚ୍ଛା।
ତ ଧୀରେ ଧୀରେ ହେଇକିରି ଯିମା। ଆଗ ଯାହାର ଥାଇ ପୁଷ୍ପକ ବିମାନ, ଯାହାର ଥାଇ ପୁଷ୍ପକ ବିମାନ, ଇନ୍ଦ୍ରଜିତ ଯାର ଅଟେ ନନ୍ଦନ, କୁମ୍ଭକର୍ଣ୍ଣ ଯାର ଅଟେ ସୋଦର, ମହିରାବଣ ଯାଅଟେ ସୁମର ଦେବ ତାହାରି ଏତିକି ସୈନ୍ୟ। ରାମଙ୍କ ଯଶର ପ୍ରାଣ ହରାଇଲେ ପ୍ରିୟଜନ, ହେଲା ସୁନ୍ଦର କହଇ ଚରଣ।
ଦେଇ ପାରବା ହେଁ?
ଲାଗବା ଯେ।
କିନ୍ତୁ ବାଟେ ବାଟେ ଯିବୁ ବାବୁ, ସପନ ନାଇଁ କରବୁ, ହେଲା?
କେତେବେଳେ ବି।
ହେଁ?
ହଁ।
ବାବୁରେ।
ଓ।
ଶୁଣ ତ କାହାକୁ।
ଅଳ୍ପ ବିଦ୍ୟା ଜାଣି ବଢି ବହୁ ଗୁଣି ଦେଖାଉ ସୁଜନ ସହର। ପିଣ୍ଡ ଯେ ବ୍ରହ୍ମାଣ୍ଡ ମତ ବୋଲି କହନ୍ତି ସାରା ସଂସାର। ଆଚ୍ଛା ରେ ପିଲା।
ହଁ।
ହେଁ?
ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇ ଦୁଇଟା ଏକା ନେ କେନ୍ତା କରି?
ତୁମେ କେତେ ପୁରାଣ ପଢିଛ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବାବୁରେ। ହେଁ?
ହଁ।
ଆରେ ଦେହଟା ଅଟେ ମଟର, ଶୁଣ ନା ଶବରୀ ମୋର।
କିଏ ରେ?
ଏ ମଟର ଗାଡ଼ି କିଏ ଚଲାଉଛି ସବାରି ନା ଆମର ନାଗରୀର। କିଏ ସବାରେ ପଚାର କର ଶବରୀ।
ପିଣ୍ଡ ବ୍ରହ୍ମାଣ୍ଡ କେନ୍ତା କରି ଏକ? ଇଟା ତ ହେଲ୍ପରଟା କିଏ ରହିছে? ଆମେ ତିନି ପୁରୁଷ ଏକ ଅଙ୍ଗ ଜାଣ, ମୁଇଁ ତ ସଭାରେ କହିଲି ବୁଝାଇ।
ହଁ।
ଆର୍ ସ୍ତ୍ରୀ ଯେ ନହିଲେ ପୁରୁଷ ପିଲା କି ଛୁଆ ପାରେ ଜନ୍ମ ଦେ? ପିଲା କେବେ ଛୁଆ ଦେବା?
ହେଁ?
ପୁରୁଷ ପିଲା କେବେ ବି ଛୁଆ ଦେଇ ନାଇଁ ପାରେ।
ନାଇଁ ଦେଇପାରେ।
ଆଜିକାଲି ଇଞ୍ଜେକ୍ସନ ମାରିଲେ
କରୁଛି ପ୍ରସନ୍ନ ଦିଆ ଉତ୍ତର କହୁଛନ୍ତି ଯାହା ଦୁର୍ଗାଙ୍କୁ ହର। କହ କେ ଜନ୍ମି ଅଛି ଯୋଜନୀରୁ କେ ଜନ୍ମ, ମାତା ନାହିଁ ପିତା ଠାରୁ ଅବିବାହିରୁ କେ ଜନ୍ମ, କେ ପିତା ନଥାଇ ଦେଲ ସୁର ଭାଇ ବହୁ ସଂଯୋଗ ଉତ୍ପନ୍ନ। ଆଚ୍ଛା ରେ ପିଲା।
ହଁ।
ତୋର ନାଁ ବେଳା, କିନ୍ତୁ ତୁଇ ଭଲ ଚାଲିଛୁ।
ଏଟା I am Rajesh ସୁରୁଜାଲ ଖୋଜିଲୋ ଖାଁ।
ଆଁ? ଆରେ ବାବୁ।
ହଁ।
ଯେ କାଁ କର୍ମା, ସବୁ ତ ପାର୍ଟିସିପେଟ ବୋଲା ବୋଲକେ ଅସୁବିଧା ତ ହେଇଗଲା, କାଁ କର୍ମା, ପଟେ ତ ନାଇଁ ଆଇଲା।
ଓଏ।
ହାଁ, ଇଟା ପଟେ ଆଇଛି ଯେ ଛାଡ଼, ଉଠାଇ ଗୁଡ଼ିଆ କାମ କେ ନାଇଁ।
ବାକିଟା ଛାଡ଼ି ଦିଅ।
ଆଚ୍ଛା ରେ ପିଲା, ହେଁ?
ହଁ।
ତାର ଉତ୍ତର ଫେର ଫିଟାମା।
ଓଏ।
ତା ବୁହାରି ଆମର ପ୍ରଶ୍ନ କରୁଛନ୍ ଆର୍ କହୁଛନ୍।
ଆଚ୍ଛା।
କରୁଛି ପ୍ରସନ୍ନ ଦିଆ ଉତ୍ତର କହୁଛନ୍ତି ଯାହା ଦୁର୍ଗାଙ୍କୁ ହର। କହ କେ ଜନ୍ମି ଅଛି ଯୋଜନୀରୁ କେ ଜନ୍ମ, ମାତା ନାହିଁ ପିତା ଠାରୁ ଅବିବାହିରୁ କେ ଜନ୍ମ, କେ ପିତା ନଥାଇ ଦେଲ ସୁର ଭାଇ ବହୁ ସଂଯୋଗ। ଆଚ୍ଛା ରେ ପିଲା।
ହଁ।
ହେଁ, ତାର ଉତ୍ତର କେନ୍ତା ଆସୁଛେ?
କାଁ ବୋଲୁଛେ?
ଏ ଶୁଣ କହୁଅଛି ପଚରା ରୀତି, ଜନିରୁ ଜରାସନ୍ଧ ଉତ୍ପତ୍ତି, ପିଅର ଠାରୁ ମାନଧାତା ଜାତ।
ହଁ।
ଆରେ ବାବୁ, ପିଅର ଠାରୁ ମାନଧାତା ଜାତ ହେଇଛି।
ଆଚ୍ଛା।
ଶବରୀ ଆମର ବୋଲୁଛନ୍ ଯେ ଅର୍ଦା ନାଇଁ ହେଲେ ଛୁଆ ହେବା, ମାଇକିନା ନାଇଁ ହେଲେ ବୋଲୁଛନ୍।
ହଁ।
ହେଁ, କାଁ ବୋଲୁଛେ? ଶୁଣ କହୁଅଛି ପଚରା ରୀତି, ଜନିରୁ ଜରାସନ୍ଧ ଉତ୍ପତ୍ତି, ପିଅର ଠାରୁ ମାନଧାତା ଜାତ, ହେମା କନ୍ୟା ବିବାହି ଥିଲା ତ, କର୍ଣ୍ଣ ବ୍ୟାସ ହନୁମାନ ଅଙ୍ଗଦ ସହିତ ଚାରୋଟି ଲୋକ ବାବୁରେ ଅବିବାହ ମାତାରୁ ଜନ୍ମ।
ହଁ। ଓଏ।
ହେଁ, ଏଟା ସୁରୁ ପଟିଆ ନାଇଁ ବୋଲବୋ।
ଓଏ।
ତାର ମାରଦେଲା ବୋଲେ ବିଷ କାଲକେ ହେନ୍ତା ହେତ୍କି ଟାଇମ ହେଲେ ଛାଡ଼ବା। ହେଁ? ଆରେ ବାବୁ, ଅଳ୍ପ ବିଚାରରେ ବୁଢ଼ୀ ପୁଣି ଟାଣ ଦେଖାଉଛୁ ସବାର।
ଆଚ୍ଛା।
ହେଁ? ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବୋଲି।
କହନ୍ତି ସାରା ସଂସାର। ଇ ଦେହଟା ଗୋଟେ ମଟର, ତାର କାଣା ହଉଛି ତାର ଉତ୍ତର କର ବୋଲୁଛି।
ଓହୋ। ହୋଇ। କେନ୍ତା ହିସାବରେ ତିଆରି ହେଇছে କହିବାର କଥା।
ଆଗ ସ୍ତ୍ରୀ ଯେ ପୁରୁଷ ଏକ ଜାଣ, ମୁଇଁ ତ ସଭାରେ କହିଲି ବୁଝାଇ। ସ୍ତ୍ରୀ ନହିଲେ ପୁରୁଷ ପିଲା କି ଛୁଆ ପାରେ ଜନ୍ମ ଦେଇ। ଆଜି ସର୍ବ ଘଟେ ଥାବ କର ସମୟ, ଆଜି ସର୍ବ ଘଟେ ଥାବ କର। ଆଜି କହିଲି ସ୍ୱଭାବ ଜାଣ। ପରମ ପୁରୁଷ ନାରୀ ଚଲାଉଛି
ଏ ଶରୀର ମଧ୍ୟେ ଛଅଟା ସିଟ୍ ଜାଣଲ, I Puri ଅଛି ତହି। ବାବୁରେ, ଏ ଶରୀର ମଧ୍ୟେ ଛଅଟା ସିଟ୍ ଅଛି ବାବୁ।
ଓହୋ।
ଆରେ ଏକ ସିଟ୍ ପରେ ବେଲି ଜଣା ବସିଛନ୍ତି ଲୋ, ଆଜି ନାମ କହିବୁ ବତାଇ। ବାବୁରେ, ଇ ଯେନ୍ ମୋଟର ଗାଡ଼ିରେ ଛଅଟା ସିଟ୍ ଅଛି ବାବୁ, ସେ ଗୋଟେ ସିଟ୍ରେ ଦି ଜଣ ବସିଛନ୍, ତାର ନାଁ କାଣା ଟିକେ କହିବେ ଆର୍ ସିଟ୍ କେନ୍ କେନ୍ଟା କହୁନାହିଁ।
ଓହୋ। ହୋଇ ହେଇ। ହଁ।
ଦେଖୁଛ,
ଆର୍ ଦେଖୁଛ ବୋଲେ ହେବା କାଦ ମାରୁଛ ଯେନ୍ତା ଗୁੜ ବି ଧୋଇବ ହେନ୍ତା।
ସତ କଥା ଯେ ଏବେ ଜାଣବାର ଲୋକ ହେଇଥିଲେ ଏତେ ବାଦ ନା କରତେ।
ହୋଏ। ହଁ।
ଆଜି କାଁ ହେଲା ଯେ ବଘେଇ ମାରସି କାଣା ନାଇଁ ବୋଲସନ୍, ହେନ୍ତା ବାଗି ହଉଛନ୍।
କାଁ କହିବୁ ରେ ମା, ମୁଇଁ ବି।
ହେନ୍ତା ନାଇଁ ବାବୁରେ, ରାଜେଶ ସନ୍ଦେଶ ଅଛେ, ବାସି ନାଇଁ, ଖାଲି ତତଲା ତତଲା ବାବୁ।
ଓ। ତତଲା ତତଲା।
ଆଗ ଶୁଣ ସୁଜ୍ଞ ଜନକ, ଆଜି ଏ ଶରୀର ମଧ୍ୟରେ ଷୋଳ ଚକ୍ର ଅଛି। ଛଅଟା ସିଟ୍ ବୋଇଲ ତ, ତମ ଛଅଟା ସିଟ୍ ତ ଗୁଡ ଗୁଡ କି ଗୁଡ ଗୁଡ କି କହିମୁ। ଆଗ ଶୁଣ ସୁଜ୍ଞ ଜନକ, ଏ ଶରୀର ମଧ୍ୟରେ ଆଜି ଷୋଳ ଚକ୍ର ଅଛି ରହି। ଏ ଷୋଳ ଚକ୍ରକୁ ଛଅ ସିଟ୍ ଜାନ, ମୁଇଁ ସଭାରେ ଦେଲି ବତାଇ। ଆଗ ଚକ୍ର ଲଲାଟ ପଞ୍ଚଭୁଜ, ଆଜି କେତିରେ ଗୁରୁ ବେଦ। ଚାରି ଚକ୍ର ଚକ୍ର କ୍ରୋଧ ଚକ୍ର କମର, ଚକ୍ର ଚକ୍ର ଏ ମଧ୍ୟ ଶରୀର ବେଦ କେଶବର।
ଆରେ ଉଠେଇ ବିଦ୍ୟା ତୁଇ ଦେଖିଲି।
ପଦେ ପଦେ କେ ସୁଧା ଦୋଷ ଦେଖିଲ ଗୋ ମାମୁ। ଛଅଟା ସିଟ୍ ବି ତମର କହିଦେଲ। ଶରୀର ମାତ ଶରୀର ମତ ତମ ଆଜି ସଭାରେ ଦେଲି ବତାଇ ଖବର ଭାଇ। ରହିଥ, ତମେ ଅଲଗା ଅଲଗା ଆଡ଼େ ଯାଉ। ପତି ସେବା ଫଳ କେମନ୍ତ ମୁଁ ଯେ ପାଇଲି। ଇ ତାକର ଆର୍ ବୁଦ୍ଧି ବିଦ୍ୟା ନାହିଁ।
ସୁର ବି ନାଇଁ ପାଇନ।
ଯେ ଆଦି ପୁରୁଷ ମାନଙ୍କ ଗୁଣ ଶୁଣ ଆହେ ସୁଜ୍ଞ ଜନ, ଆଦି ପୁରୁଷ ମାନଙ୍କ ଗୁଣ, ଆଦି ପୁରୁଷ ମାନଙ୍କ ଗୁଣ। ପୁରୁଣାକୁ ଜାଣି ନୂଆକୁ ମନ ସାଧୁ ଜନ, ବିଜୟ ଜନ। ଏହା ଉଚିତ ନୁହଁ ଜାନ ସାଧୁ ଜନ। ଏ ଜଣା ନାହିଁ ବୋଲି ନ ପଡ଼ ଉଛୁଳି, ଆଜି କହୁଛି ବର ଶୁଣ। ହେନ୍ତା ଜାଲି ଝୁଲା ଦେଖିଲେ ରୋଡ ଥିଲା ପିଟି ଦେତିନ। ଜାଲି ତ ନାଇଁ ନ ମାମୁଁ ମୋର ପାଶେ, ବୁଝିଲ କି?
ହୋଇ। ମୋରଟା ଧର ନାଇଁ ମୋରଟା।
ହଁ, ତମର ନାଇଁ ଗୋ, ତମର ନାଇଁ ଧରେ। ତ ଏନ୍ତା କଥା ଅଛି, ଧୀରେ ଧୀରେ ଯେନ୍ତା ଯିମା।
ମାନେ ଠିକ ଥିବାର କଥା।
ଓଏ।
ଆର୍ ଆମେ ଜାଣା ପାରି ତାଣା କହିଦେଲେ ତ ଆଜ୍ଞା ମାନେ ଆଗ ଜଣା ନାହିଁ ବୋଲି ନ ପଡ଼ ଉଛୁଲି, ଆଜି କହୁଛି ଖବର ଶୁଣ। ଏ ନାଭି ଚକ୍ରରେ ବ୍ରହ୍ମା ଯେ ସାବିତ୍ରୀ ରହିଛନ୍ତି ଦେଖ ଧନ, ଆଗ ଲଲାଟେ ବସନ୍ତି ଫୁଲ। ଏ ଆଜି ନିରାକାର ଜାନ। ହେଲା କି ଯେ ପଚର।
ତୋର ଫେପା ପକେଇ ଦେବା।
আছে ରେ ବାବୁ।
କଥା ଅଛି, ସେବା କରବାର ଅଛି। ନାରୀ କାହାର ସେବା କରବାର ଅଛି, ତ ଏଇଟା ଜାଣବାର କଥା କହିଲା ମାମୁଁ।
ହେନ୍ତା ନାଇଁ।
ହେଁ?
ଆମର ଗୁରୁ ଆସିଛନ୍।
ହଁ।
କିନ୍ତୁ ଆମେ କଥାଟା ଯେତେବେଳେ ପଚରାଲା ଯେ ଛବିଲା ବର୍ଣ୍ଣବୋଧ ଯେ କହିଲେ ଆମର ଗୁହାରି ଗୁରେ ଯେ ହେଁ?
ହଁ। ହଁ।
ଯେ ବିଲେଇ ଛାପାଟା କାହିଁ ଲାଗି ଦିଆ ହେଇଛେ?
ହଁ।
ଏଇଟା ହଉଛି ଆମର ସ୍ୱଚ୍ଛ ଭାରତ। କିନ୍ତୁ ସେତେବେଳେ ମଧୁସୂଦନ ରାଓ ଲେଖିଥିଲେ, କିନ୍ତୁ କେହି ଆଜ୍ଞା ବୁଝି ନାହିଁ। କିନ୍ତୁ ଏବେ ଘରେ ଘରେ ପାଇଖାନା ହେଲା ଆଜ୍ଞା। ବିଲେଇ ଯେନ୍ତା ଝାଡ଼ା ଥିଲା ସେନ୍ତା ଆଜି ବର୍ତ୍ତମାନ ସେହିପରି। ଠିକ କଥା ବାବୁରେ।
ହଁ।
କିନ୍ତୁ ଛବିଳ ବର୍ଣ୍ଣବୋଧ ଛଅ ବୋଲନ୍ତେ ଛଅ, ବିଲ ବୋଲନ୍ତେ ଆଜ୍ଞା ମାଟି।
ହଁ।
ଏଇ ଛଅଟା ମାଟି କିଏ କିଏ?
କିଏ କିଏ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ, ଧର୍ମ।
ହଁ।
ଇଏ ହେଲା ଆଜ୍ଞା।
ବେଲ
ବାବୁରେ, ତେଣୁକରି ମଧୁସୂଦନ ରାଓ ଏହାକୁ ଛବିଳ ବର୍ଣ୍ଣବୋଧ ବୋଲି।
ହଁ।
କିନ୍ତୁ ବାବୁରେ, ଆମର ଗୁହାରି ଗୋଟେ ଛାଡ଼ିଦେଲେ ଯେ ଶେଷ ଭାଗରେ ତିରଙ୍ଗା ପତାକା।
ହଁ।
ବାବୁରେ, ସେହି ତିରଙ୍ଗା ପତାକାର ଅର୍ଥ ସତ ରଜତମ।
ଓଏ।
ଯେଉଁ ପରିକା ବାବୁରେ ବ୍ରହ୍ମା ବିଷ୍ଣୁ ଶିବ ପରି ପରାକ୍ରମ, ସେହିପରି ତେଣୁକରି ବାବୁରେ ମଧୁସୂଦନ ରାଓ ଶେଷ ଭାଗରେ ଲେଖିଛନ୍ ଜନ ଗଣ ମନ ଅଧିନାୟକ।
ହଁ। ଜୟ ହେ।
ଏହି ଜନଗଣ ସମାଜ ଯେତେବେଳେ ଅଧିକାକୃତ ଏକତ୍ରିତ ହୋଇ ବାବୁରେ ସଂଘର୍ଷରେ ଲଢ଼ିବା, ତାହେଲେ ଆମର ଏହି ପତାକା ଉଡ଼ିବ। ତେଣୁକରି ବାବୁରେ ସେଇ ଶେଷ ଭାଗରେ ତିରଙ୍ଗ ପତାକା ଆମର।
ସହର ଆଜ୍ଞା, ତମେ ଚ୍ୟାଲେଞ୍ଜରେ କହିଦେଲ କାମ ଯେ ତମର ନିୟମ ଆଗ ଉଠେଇଦେଲ।
ଆରେ ବାବୁ, କିନ୍ତୁ ଯେ ଆମର ଗୋଟେ ଗୁରୁ, ଯେ ଆମେ ଗୁରୁ ବୋଲି ଭାବିଛୁ, କିନ୍ତୁ ଯେ ମାନେ କାଣା କହିଲେ ଯେ ଆଜି ପ୍ରଭୁ ଗଣେଶ୍ୱରଙ୍କୁ ଆମେ ତାଙ୍କର ଉପଲକ୍ଷେ ଆସିଛୁ।
ଓ।
ହଁ।
ତିଥି ବାରଟି ବାବୁ ନୂଆଖାଇ, କିନ୍ତୁ ଏହି ଗଣେଶ ଗୋଟିଏ ଜନ୍ମ କରବାର କଥା।
ହଁ।
ବାବୁରେ, କିନ୍ତୁ ଗୁହାରି ଘରେ ଆଇଲେ ସେଇ ଗଣେଶ ଜନ୍ମ ଗୋଟେ ଗାଇବେ ବାବୁରେ।
ହଁ। କଥା ଅଛି।
ପ୍ରଥମଟି ଶବ୍ଦ ବ୍ରହ୍ମ ରହିଥିଲା, ପୃଥ୍ୱୀ ଶୂନ୍ୟ ହୋଇଥିଲା ତ ଆଦି ଅନାଦିଙ୍କ କଳ୍ପନା ହୋଇଲା କଳ୍ପନା ରୂପେ ମୋଡ଼ା ସଂଯୋଗ ହୋଇଲା ପୁଣ ଅଙ୍କାରୁ ପୁତ୍ର ତହିଁରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ଶବରୀର ମସ୍ତକୁ ଗଣେଶ ଜନ୍ମ ଶବରୀ। ବାବୁରେ, ଆସିଥି ବିନାୟକ ଗଣେଶ ବଳି ନ ଭେଦି।
ହଁ।
ଆରେ ଅକ୍ଷର ବୋଲି କହି ଆରେ ତୋତେ ଦେଲି ମୁଁ ବୁଝାଇ।
ଇ ଅକ୍ଷର ବୋଲି କହିବ ହେ ଆଜି ତୋତେ କହିଲି ବୁଝାଇ, ଏ ଧନ ଆଜି ତୋତେ କହିଲି ବୁଝାଇ।
ପିଅର ଶିଶୁ ନାହିଁ ଅକ୍ଷରରେ ଶବରୀ ଲୋ ମୋର ନାଗରୀ ଲୋ। ଦେଖ କପବଟ ମୂଳେ ଥାଇ। ଏ ସୁଜ୍ଞାନୀ ପଣ୍ଡିତ ଶୁଣ, ଏହା ଯେ ଚିନ୍ତାମଣି କରେ ଲେଖନ। ଆରେ ହେଲା କି ନ ହେଲା କହିବ ଧନ, ଆରେ ନ ହେଲା କହିବୁ ପୁଣା ମୋର ବୁହାରିବ। ତୁଇ କହୁଛୁ କେତେ ଭିକାରୀ ମୋର ବୁହାରି।
ହେନ୍ତା ନାଇଁ କଥା আছে, ଯୁଡ଼େ ତିନିଟା ଯୁଡ଼େ ତିନିଟା ଯଦି କହୁଥିବ ଆଜ୍ଞା ରେ କାଁ ବୋଲୁଛ? କିଏ ଦେଖି ଯାଉଛେ ନା ହେଲା ଥିରେ ନାଟେ ଧର। ହଁ, ହେତ୍କି ଲୋକ।
ଆରେ ଶୁଣ, ଶୁଣ ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ, ଏ ତୁମ୍ଭ ପାଦରେ ମୋ ବିନୟ।
ଆରେ ଗୀତା
ଦର୍ପଣ ବ୍ରହ୍ମାଣ୍ଡ ପୁରାଣ ଗଣେଶ ପୁରାଣେ
ଆଜି ଦେଖ ନୃସିଂହ ପୁରାଣ, ଏ ଆଜି ଦେଖ ନୃସିଂହ ପୁରାଣ, ଏ ଆଜି କିପରି ଗଣେଶ ଜନ୍ମ ପ୍ରମାଣିତ ଲେଖ ଲେଖ ସାଧୁ ଜନ ହରିକା ଜନ, ସାଧୁ ଜନ ହରିକା ଜନ। ଏଇଟା ନ ହୋଇଲେ ହେ ସାଧୁ ଜନ।
ଆରେ ବାବୁ, ଯେ ବାହାରି ଘୁରା ଆଇଲେ ଏନ୍ତା ଗଣେଶ ଜନ୍ମଟେ ଫେର ଗାଇବେ ଆମେ।
ହଁ, କଥା ଅଛି, ତମର ଖାଲି ନାଁଟା କହିଦେଇଛ।
ନାଇଁ, ଠିକ କହୁଛେ ମନ।
ଖାଲି ନାଁଟା କହିଦେଇଛ, ତମେ ଶବରର କଥା ନାଇଁ କହବା କି?
ଶବରର କଥା।
ନା ଗୋ, ଏମାନେ ସବୁ ବୁଝୁଛ। ଆମର ଆଇଲା ବେଲୁ।
ଆଇଲା ବେଳୁ ଶବରର କଥା ପଡିଏ, ଶବରର କଥା କହିବ।
ଏ ଶୁଣ ଶବର ସୁଚିତେ ହୋ, ଏ ଆଜି ଯାହା ପଚାରିବି ତତେ, ଏ ଧର, ଆଜି ଯାହା ପଚାରିବି ତତେ, ତୋର